ପୁରା ଗଣିତରେ ଭୁଲ ହେଇଯାଇଛି।
ହଁ, ଆଉ ସେ ଭୁଲ ହବନି।
ତଥାପି ମୋ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଜଣେ ତାଙ୍କ ସାଙ୍ଗକୁ ବନ୍ଦ ଟିକେଟ୍ ଦେଇ ବୁଲିଲେ ବୋଲି 40,000 ଭୋଟ ମିଳିଥିଲା। ଆଉ ନମିନେସନ୍ କରିଥିଲେ ବିପୁଳ ସଂଖ୍ୟାରେ ଆମେ ଜିତିଥାନ୍ତେ। ବଢ଼ିଆ ହେବ, ଚାରିଆଡ଼େ ଯାହା ଦେଖାଗଲାଣି। ପଞ୍ଚାୟତରେ ବଢ଼ିଆ କରିବୁ, ଚେୟାରମ୍ୟାନ୍ ଜଟଣୀ ଆସିବ, ମ୍ୟୁନିସିପାଲିଟି ଆସିବ, MLA ଆସିବ, ଯେ ଏମ୍ପିରେ ଠିଆ ହେବ, ମେଜରିଟି ଭୋଟ ଜଟଣୀ। ଏଥର ଯେତେବେଳେ ନିର୍ବାଚନ ହେବ, କଂଗ୍ରେସ MLA Jatani ବିଧାନସଭା, ଓଡ଼ିଶା ବିଧାନସଭାକୁ ଯିବ।
ଆଚ୍ଛା,
କଷ୍ଟ ଦେଇଥିଲେ, ଦୁଇ ପୁଅ ହାରି ଯାଇଛନ୍ତି। ମୁଁ ଖଟେ, 360 ଦିନ ଖଟେ, ହାରିଲେ ଖଟେ, ଜିତିଲେ ଖଟେ। ଦୁଇ ପୁଅ ହାରି ଯାଇଥିଲେ, ଟିକେ ମନ ଦୁଃଖ ଥିଲା। ଏଇନା ଦୁଇ ପୁଅଙ୍କର ଆକ୍ଟିଭିଟି ଦେଖି, ଲୋକଙ୍କ ସମର୍ଥନ ଦେଖି ମୁଁ ପୁରା ଭୋଟ କଂଗ୍ରେସ କମି।
ଆପଣ ନିର୍ବାଚନ ଲଢ଼ିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରୁଛି।
ସେ କଥା ପର କଥା, ଆଗ ସଂଗଠନ ରହୁ।
ନା, ଲୋକ ଚାହୁଁଛନ୍ତି କି
ତା ଲୋକେ 100 ଭାଗ ଚାହୁଁଛନ୍ତି ସୁର ଭାଇ ଆସ।
ଯେ ସୁରା?
ସୁର ଭାଇ ରେଡ଼ି ହେଉଛି। ଆଗ ପଞ୍ଚାୟତ ଜିତାଉ, ଚେୟାରମ୍ୟାନ୍ ଜିତାଉ, ମ୍ୟୁନିସିପାଲିଟି ଜିତାଉ, ଚେୟାରମ୍ୟାନ୍ ଜିତାଉ, ଜିଲ୍ଲା ପରିଷଦ ଜିତାଉ, ତାପରେ ମୁଁ ଚିନ୍ତା କରିବି କ'ଣ ହେବ ନ ହେବ।
ଆଚ୍ଛା, ନୂଆ ବର୍ଷ ଆସୁଛି, କିନ୍ତୁ ତା ପୂର୍ବରୁ ରୋଚକ ମୋଡ଼ ନେଉଛି ରାଜ୍ୟ ରାଜନୀତି। ଆମେ ଏଇଥିପାଇଁ ଆଲୋଚନା କରୁଛୁ ଯେ କଂଗ୍ରେସ ଗୋଟେ ବଡ଼ ନିଷ୍ପତ୍ତି ନେଇଛି ଏବଂ ଅପରପକ୍ଷରେ ବିଜେଡ଼ିରେ ହଲଚଲ ସ୍ଥିତି ଏବଂ ସରକାର ବିରୁଦ୍ଧରେ ଅସନ୍ତୋଷ କଥା ଉଭୟ ପଲିଟିକାଲ ପାର୍ଟି କହୁଛନ୍ତି। କିନ୍ତୁ ଜଟଣୀ ରାଜନୀତିରେ ଗୋଟେ ରୋଚକ ମୋଡ଼ ଦେଖିବାକୁ ମିଳିବ, କାରଣ ଗୋଟେ ବଡ଼ ନିଷ୍ପତ୍ତି ନେଉଛନ୍ତି ସୁରେଶ ରାଉତରାୟ। ଆଜ୍ଞା, ଜାଣିବା ପାଇଁ ଚାହିଁବି ଯେ ନୂଆ ବର୍ଷ ଆସୁଛି, କିଛି ନୂଆ ଖବର ଦେଉଛ, ନୂଆ ଖବର କିଛି ଆସୁଛି କି?
ନୂଆ ଖବର ବଢ଼ିଆ ଆସୁଛି। ମୋ 60 ବର୍ଷ ଅଭିଜ୍ଞତା ଭିତରେ କଂଗ୍ରେସର ସ୍ଥିତି ଯାହା ଥିଲା, ସୁଅ ଭଳିଆ ବଢ଼ି ବଢ଼ି ଚାଲିଛି। ଭାରତ ସରକାର ମୋହନ ନରେନ୍ଦ୍ର ମୋଦିଙ୍କର ଯେଉଁ ଶାସନ, ନାଇଁ, ନୂଆ ହେଇ ବଢ଼ୁଛି।
କିନ୍ତୁ ଲୋକ କଂଗ୍ରେସକୁ ଭୋଟ ଦେଉନାହାନ୍ତି।
ଯେଉଁ ଭଳିଆ ଅନ୍ୟାୟ ଅତ୍ୟାଚାର କରାଗଲା ରାହୁଲ ଗାନ୍ଧୀକି ଏବଂ ସୋନିଆ ଗାନ୍ଧୀକି ଇଡି ଜରିଆରେ, ଗୋଟେ କୋର୍ଟ ଡିସମିସ୍ କରିଦେଲା ପରେ ଅତି ଲଜ୍ଜିତ ସେମାନେ ସାରା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ହୋମ୍ ମିନିଷ୍ଟର ଶାହ ଜାଣିଶୁଣି ଚକ୍ରାନ୍ତ କରି ଯେଉଁ 72 ଘଣ୍ଟା ଜେରା କଲେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ନେହେରୁର ନାତୁଣୀ ବୋହୂ, କି ଅନ୍ୟାୟ! ଦେଶ ପାଇଁ ତାଙ୍କର କମ୍ ଦାନ? ଇଆଡ଼େ ଗାନ୍ଧୀଙ୍କର ହେଉଛନ୍ତି ଶ୍ରେଷ୍ଠ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଛାଡ଼ିଦେଲେ ମର୍ତ୍ତ୍ୟରେ ଭାରତବର୍ଷରେ ପୂଜ୍ୟ ବାପୁଜୀ, ଯାହାଙ୍କ ପାଇଁ ସ୍ୱାଧୀନତା ଆଣିଛି, ତାଙ୍କ ଯୋଜନା କଟଅଫ୍। ଡକ୍ଟର ରାଧାକୃଷ୍ଣନ ଭଳି ରାଷ୍ଟ୍ରପତିଙ୍କ ଗୁରୁ ଦିବସ କଟଅଫ୍, ଶିଶୁ ଦିବସ ପଣ୍ଡିତ ଜବାହରଲାଲ ନେହେରୁ।
ଓକେ, ଏବେ ନାଇଁ ଏଠି
ଏଇ କାରଣରୁ ଲୋକ ବିତୃଷ୍ଣା ହେଇଗଲେଣି, କଂଗ୍ରେସ ଆଡ଼େ ମୁହାଁଇଲେ।
ଓକେ ସୁରାଇ, 24ଟା ଗୋଟେ ଭୁଲ ହେଇଗଲା କି ଆପଣଙ୍କର ଗଣିତଟା?
24ଟା ପୁରା ଗଣିତରେ ଭୁଲ ହେଇଯାଇଛି।
ହଁ, ଆଉ ସେ ଭୁଲ ହେବନି।
ତଥାପି ମୋ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଜଣେ ତାଙ୍କ ସାଙ୍ଗକୁ ବନ୍ଦ ଟିକେଟ୍ ଦେଇ ବୁଲିଲେ ବୋଲି 40,000 ଭୋଟ ମିଳିଥିଲା। ଆଉ ନମିନେସନ୍ କରିଥିଲେ ବିପୁଳ ସଂଖ୍ୟାରେ ଆମେ ଜିତିଥାନ୍ତେ। ଏଇନା ତଳ ସ୍ତରରୁ, ତୃଣମୂଳ ସ୍ତରରୁ ପଞ୍ଚାୟତ, ଜିଲ୍ଲା ପରିଷଦ, ଆମର ଚେୟାରମ୍ୟାନ୍, ମ୍ୟୁନିସିପାଲିଟି ପୁରା ଲାଗିଯାଇଛୁ।
ଯେହେତୁ ଆପଣଙ୍କ ପକେଟରେ ସେ ଆସନଟା ଥିଲା, ସେ ଗୋଟେ ବଡ଼ ନିଷ୍ପତ୍ତି ଭୁଲ ଥିଲା ବୋଧେ।
ଏଇନା ବି ପକେଟକୁ ଆସିଗଲାଣି, କାରଣ ଜଟଣୀ ସହର ବା ନିର୍ବାଚନ ବାସୀଙ୍କ ପାଦକୁ ଜୁହାର। 6 ଥର ଜିତେଇଛନ୍ତି, 3 ଥର ହାରିଛି 1000 1200 ଭୋଟରେ।
ଦଳ ଟିକେଟ୍ ଦେଲେ ଆପଣ ରେଡ଼ି ହେଇଯିବେ।
ଏକଦମ ଦଳ ପାଇଁ ନିଶ୍ଚିନ୍ତ କଂଗ୍ରେସ MLA ବିଧାନସଭା ଯିବ, ନିଶ୍ଚିନ୍ତ ଭୋଟର ଭାଇମାନଙ୍କ ପାଖକୁ ଦୌଡ଼ିଛି।
ଓକେ, କିନ୍ତୁ ଜଟଣୀ ରାଜନୀତି କ'ଣ ହେବ ସୁରାବୁ, ଆପଣ ଯାଉଛନ୍ତି?
ଜଟଣୀ ବଢ଼ିଆ ହେବ, ଚାରିଆଡ଼େ ଯାହା ଦେଖାଗଲାଣି। ପଞ୍ଚାୟତରେ ବଢ଼ିଆ କରିବୁ, ଚେୟାରମ୍ୟାନ୍ ଜଟଣୀ ଆସିବ, ମ୍ୟୁନିସିପାଲିଟି ଆସିବ, MLA ଆସିବ, ଯେ ଏମ୍ପିରେ ଠିଆ ହେବ, ମେଜରିଟି ଭୋଟ ଜଟଣୀ। ଏଥର ଯେତେବେଳେ ନିର୍ବାଚନ ହେବ, କଂଗ୍ରେସ MLA Jatani ବିଧାନସଭା, ଓଡ଼ିଶା ବିଧାନସଭାକୁ ଯିବ।
ଆଚ୍ଛା, ଜଟଣୀ ବିଧାନସଭା କ୍ଷେତ୍ରଟି କଂଗ୍ରେସ ପକେଟକୁ ଯିବ, ଏକଥା ଆପଣ ଦୋହରାଉଛନ୍ତି, କିନ୍ତୁ କଥା ହେଉଛି ଲୋକଙ୍କ ଭିତରେ ଗୋଟେ ସ୍ପୃହା ବଢ଼ୁଛି, କାରଣ ଏଥିପାଇଁ ଆପଣ ଯେତେବେଳେ ଗାଁ ଗହଳିକି ଯାଉଛନ୍ତି, ସଭା ସମିତି କରୁଛନ୍ତି, ଲୋକମାନଙ୍କ ମାଇଣ୍ଡ ମେକଅପ୍ କରିସାରିଲେଣି।
ଏକଦମ ଚାରିଆଡ଼େ ଯେଉଁ ଲୋକମାନେ ଯୁଆଡ଼େ ଯାଇଥିଲେ ସବୁ ପଳେଇ ଆଇଲେଣି, ଗୋଟିଏ ଲାଇନରେ ରହିଲେଣି।
କ'ଣ ମେକଅପ୍
ମୋତେ ଜଣାପଡ଼ୁଛି, ମୁଁ ତ ସେଠି 6 ଥର ଜିତିଛି, 3 ଥର ହାରିଛି 1500 2000 ଭୋଟରେ, 60,000 ଭୋଟ ମିଳେ। ଏଥର ମୋତେ ଜଣାପଡ଼ୁଛି ବିପୁଳ ସଂଖ୍ୟାରେ ଦଳ ମତ ନିର୍ବିଶେଷରେ ଛାତ୍ର, ଯୁବକ, ମହିଳା, ଆଦିବାସୀ ଛାତ୍ର ସମସ୍ତେ ଲାଗିଗଲେଣି। ଯୁଆଡ଼େ ଗଲେ ବିପୁଳ ସମର୍ଥନ, ଯୁଆଡ଼େ ଗଲେ ଫଟୋ, ଯୁଆଡ଼େ ଗଲେ ଆନନ୍ଦ ଉଲ୍ଲାସ। କାରଣ ଗୋଟେ କାମ କରିଛୁ ଜଟଣୀରେ, 52ଟା ହାଇସ୍କୁଲ, 52ଟା ହାଇସ୍କୁଲ ଯାଅ ଏଇଠି ଦେଖିବ, ଏଇ ନନ୍ଦନକାନନ high school, Darutenga high school, Andharua high school, Kantabada high school, Madanpur high school, Paikarapur high school, Chhatabara high school, Arugul high school, ଯେଉଁଆଡ଼େ ଯିବ କଲେଜ, ଏଠି ଏକାମ୍ବର college, Chhatabara college, Jatani college, Madanpur college, Chandaka, ଚାରିଆଡ଼େ ଗୁଡ଼େ ଅନୁଷ୍ଠାନ କରିଛୁ।
କ'ଣ କରୁଛନ୍ତି ଆପଣ କାମ?
ସେଥିପାଇଁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପାଦକୁ ଜୁହାର, ନୀଳମଣି ରାଉତରାୟଙ୍କ ପାଦକୁ ଜୁହାର। ନବୀନ ପଟ୍ଟନାୟକ ବି IIT, ନାଇଜର, ଇନଫୋସିସ୍ ସବୁ ଦେଇଛି ମୋତେ। ଜଟଣୀ ସହରବାସୀ ଅତି ଆନନ୍ଦିତ। ଯିଏ ମୁଖ୍ୟମନ୍ତ୍ରୀ ଏବେ ନବୀନ ମୋହନ ମାଝୀ ଯାଇଥିଲେ, 1 ଲକ୍ଷ ଲୋକ ବସି ଏନ୍ଜୟ କରିବେ ଗୋଟେ ଷ୍ଟାଡ଼ିୟମ୍। ସେଥିପାଇଁ ମଦନପୁର ଏବଂ ଗୋଠପଟଣା ଜାଗା ଦେଇଛୁ, ସେ ବି ଭାରି ଖୁସି କରିଦେବା ପାଇଁ। ଯିଏ ମୁଖ୍ୟମନ୍ତ୍ରୀ ଯେତେବେଳେ ହେଇଛନ୍ତି ମୁଁ ଯାଇଛି, ସହଯୋଗ ପାଇଛି ଜନସାଧାରଣ ପାଇଁ। ଏ ମୁଖ୍ୟମନ୍ତ୍ରୀ ମଧ୍ୟ ମୁଁ ଆଦିବାସୀ ହରିଜନ ଜମି ପାଇଁ ଯାଇଥିଲି, ସାହାଯ୍ୟ କଲେ। ଆଉ ଗୋଟେ ରୋଡ଼ ପାଇଁ ଯାଇଥିଲି ମୁଁ, ଡେରାସ ଫେରାସ ତାକୁ ଟିକେ ଡେଭଲପ୍ କରିବା ପାଇଁ, ଏ ମୁଖ୍ୟମନ୍ତ୍ରୀ ମଧ୍ୟ ସାହାଯ୍ୟ କରିଛନ୍ତି।
ନାଇଁ, କିନ୍ତୁ ଏ ଯେଉଁ ଜଟଣୀ କଂଗ୍ରେସ ମୁହାଁଇବ ବା ଜଟଣୀ ଲୋକ କଂଗ୍ରେସକୁ ଚାହୁଁଛନ୍ତି ଯେ ଆପଣ ନିର୍ବାଚନ ଲଢ଼ିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରୁଛି।
ସେ କଥା ପର କଥା, ଆଗ ସଂଗଠନ ରହୁ।
ନା, ଲୋକ ଚାହୁଁଛନ୍ତି କି
ତା ଲୋକେ 100 ଭାଗ ଚାହୁଁଛନ୍ତି ସୁର ଭାଇ ଆସ।
ଯେ ସୁର?
ସୁର ଭାଇ ରେଡ଼ି ହେଉଛି, ଆଗ ପଞ୍ଚାୟତ ଜିତାଉ, ଚେୟାରମ୍ୟାନ୍ ଜିତାଉ, ମ୍ୟୁନିସିପାଲିଟି ଜିତାଉ, ଚେୟାରମ୍ୟାନ୍ ଜିତାଉ, ଜିଲ୍ଲା ପରିଷଦ ଜିତାଉ, ତାପରେ ମୁଁ ଚିନ୍ତା କରିବି କ'ଣ ହେବ ନ ହେବ।
ଆଚ୍ଛା, ଆଉ ଗୋଟେ କଥା ଏଠି, ଆଉ ଗୋଟେ କଥା ଯେ 2024-25 କହୁଥିଲେ ବହୁତ ଆପଣଙ୍କୁ କଷ୍ଟ ଦେଇଥିଲା 2024-25, ଯେ କ'ଣ ପାଇଁ କଷ୍ଟ ଦେଇଥିଲା?
ନାଇଁ, କଷ୍ଟ ଦେଇଥିଲେ ଦୁଇ ପୁଅ ହାରି ଯାଇଛନ୍ତି। ମୁଁ ଖଟେ 360 ଦିନ ଖଟେ, ହାରିଲେ ଖଟେ, ଜିତିଲେ ଖଟେ। ଦୁଇ ପୁଅ ହାରି ଯାଇଥିଲେ ଟିକେ ମନ ଦୁଃଖ ଥିଲା। ଏଇନା ଦୁଇ ପୁଅଙ୍କର ଆକ୍ଟିଭିଟି ଦେଖି, ଲୋକଙ୍କ ସମର୍ଥନ ଦେଖି ମୁଁ ପୁରା ଭୋଳ କଂଗ୍ରେସ କମିଂ।
ଆଚ୍ଛା, କିନ୍ତୁ ଏ ଯେଉଁ ଲଢ଼ିବା ପାଇଁ ଯେଉଁ ପ୍ରକାର ମାଇଣ୍ଡ ସେଟ୍ ଦରକାର, ସେଇ ପ୍ରକାର ମାଇଣ୍ଡ ସେଟ୍ ନେଇକି ବର୍ତ୍ତମାନ ଆପଣ ଗ୍ରାଉଣ୍ଡକୁ ବର୍ତ୍ତମାନ ଗଲେଣି, ଯାହା ଚର୍ଚ୍ଚା ହେଉଛି।
ଏକଦମ ମାଇଣ୍ଡ ପୁରା ମେକଅପ୍ କରିକିରି, ଯେମିତି ଟୋକା ବେଳୁ ୟଙ୍ଗ ଟାଇମ୍ରେ ମୁଁ ସାଇକେଲରୁ ରାଜନୀତି କରିଛି, ସାଇକେଲରେ ଚେୟାରମ୍ୟାନ୍, ମୋଟର ସାଇକେଲରେ ଚାରିଥର MLA, ଗାଡ଼ିରେ ଚାଲିଛି, ସମସ୍ତଙ୍କ ସହଯୋଗ ପାଉଛି। ଆଉ 2026 ବଢ଼ିଆ ହେବ ବୋଲି ଜଳ ଜଳ ମୋତେ ଜଣାପଡ଼ୁଛି। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଜଗନ୍ନାଥ, ଆମର ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ ଲକ୍ଷ୍ମୀ କରିବେ ବୋଲି ବିଶ୍ୱାସ।
କିନ୍ତୁ ଭକ୍ତ ଦାସ ଆପଣ କହୁଛନ୍ତି ଯେ ଆପଣ ଟୋଟାଲ ଗ୍ରାଉଣ୍ଡକୁ ଯାଆନ୍ତୁ, ଲୋକଙ୍କ ସାଙ୍ଗରେ ରୁହନ୍ତୁ ଏବଂ ପୁରା ପ୍ରତିଷ୍ଠା ପତିଆର ପ୍ରଭାବକୁ ଜାହିର କରନ୍ତୁ, କଂଗ୍ରେସ ପୁରା ବାଟ ଆପଣଙ୍କୁ।
ସେ ଦେଖୁଛନ୍ତି ସୁର ଭାଇର ଯାହା ଆପଣ କହିଲେ ଲୋକଙ୍କ ପାଖେ ପ୍ରୋଗ୍ରାମରେ ସକାଳୁ 5ଟା ପ୍ରୋଗ୍ରାମ ଚାଲି କେତେ ଜଣ କରିବେ? ଦୁଇଟା ସ୍କୁଲ ଏଇନା ଆପଣଙ୍କ ଟିଭି ଆଣିଛି ଏଇଠୁ, ତମର ଅଛି, ତମ ଟିଭି ଆଣିଛି।
ନାଇଁ, ସଭାପତି ଓକେ, ସଭାପତି କ'ଣ କହିଛନ୍ତି ଆପଣଙ୍କୁ?
ସଭାପତି ସବୁବେଳେ ସ୍ନେହ ଦିଅନ୍ତି, ଭକ୍ତି ଦିଅନ୍ତି। ଯେତେବେଳେ ପ୍ରୋଗ୍ରାମ ସୁର ଭାଇ ଅମକ, ମୁଁ ଲୋକ ଧରି ପହଞ୍ଚେ, ବାସ୍।
ନା, ସେ କହିଛନ୍ତି 29 ପାଇଁ ରେଡ଼ି ହେଇଯିବା ପାଇଁ ସଭାପତି କହିଲେ ପରା।
କିଏ ସେ? ସେ ସଦାବେଳ ପାଇଁ ରେଡ଼ି କରିବାକୁ ମୋତେ କହିଛନ୍ତି, ଆଉ ମୁଁ ତାଙ୍କୁ ବି ଅପେକ୍ଷା କରିନି। ମୁଁ ମୋ ଜଟଣୀ ଏରିଆରେ କେମିତି ମୋ କ୍ୟାଣ୍ଡିଡେଟ୍ ଜିତିବ, ମୋ ପିଲାମାନେ ଜିତିବେ, ସରପଞ୍ଚ ସମିତି ମୋର କାଉନସିଲର ଚେୟାରମ୍ୟାନ୍ ଜିତିବେ, ଆପ୍ରାଣ ଚେଷ୍ଟାରେ ଅଛି।
ଲୋକ ଚାହୁଁଛନ୍ତି ସୁର ଭାଇ ଆସନ୍ତୁ।
ସେ ପର କଥା, ଆଗ ସରପଞ୍ଚ ସମିତି ମେମ୍ବର ଆସନ୍ତୁ, ତାପରେ ସୁର ଭାଇ ବିଚାର କରିବେ।
ଏକ ପ୍ରକାର ଇଣ୍ଡିକେସନ୍ ଦେଇଦେଇଛନ୍ତି ତାଙ୍କ କଥାରେ ଯେ 29 ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରତିଷ୍ଠା ପତିଆର ପ୍ରଭାବକୁ ଜାହିର କରିବେ ନିଜେ ସୁରେଶ ରାଉତରାୟ। ଯେତେବେଳେ ନିଜେ ପଞ୍ଚାୟତ ନିର୍ବାଚନ ଏବଂ ଏପଟେ ମ୍ୟୁନିସିପାଲିଟି ନିର୍ବାଚନ ଏବଂ ଜିଲ୍ଲା ପରିଷଦ ନିର୍ବାଚନ ଜିତାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ପାଇଁ ବର୍ତ୍ତମାନ ପୁରା ବାଟ କ୍ଲିୟର କରୁଛନ୍ତି ନିଜେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ।